ପବିତ୍ର ବଡ଼ ଓଷା ଅବସରରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହେବ ପ୍ରସିଦ୍ଧ ଗଜଭୋଗ। ଯେଉଁ ଗଜଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଭକ୍ତମାନେ। ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ପୂଜକ ପରିବାର। ଅତ୍ୟନ୍ତ ନିଷ୍ଠାର ସହିତ ଏହି ଗଜଭୋଗ ଏବଂ ତରଣ ପ୍ରସ୍ତୁତ କରାଯାଉଛି। ଆଜି ମଧ୍ୟରାତ୍ରିର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ଏହି ପ୍ରସିଦ୍ଧ ଗଜଭୋଗ। ଏକାଦଶୀ ଦିନ ପ୍ରଥମ ପଞ୍ଚୁକରେ ଆରମ୍ଭ ହୁଏ ଗଜଭୋଗ ପ୍ରସ୍ତୁତିର ପ୍ରଥମ ସୋପାନ। ତ୍ରୟୋଦଶୀ ତିଥିରେ ଚୁନାକୁଟା ଠାରୁ ଆରମ୍ଭ କରି ଗଜଭୋଗ ପ୍ରସ୍ତୁତ କରାଯାଇଥାଏ। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ଏହି ଗଜଭୋଗ ତାର ପ୍ରତୀକ ଭାବରେ ଆଜି ପ୍ରସ୍ତୁତି କରାଯାଇ ଲାଗି କରାଯାଇଥାଏ। ବିଶ୍ୱାସ ରହିଛି ଯେ ଯଦି ଏହି ଗଜଭୋଗ ପ୍ରସାଦ ଭାବରେ ଭକ୍ତ ପାଇଥାଏ, ତେବେ ମାନସିକ ଶାନ୍ତି ପାଇବା ସହିତ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଅନ୍ୟପଟେ କରୋନା କଟକଣା ପାଇଁ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ କରାଯାଇଛି, ଯେଉଁଥିପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଆସିବାକୁ ବାରଣ କରାଯାଇଛି।
ବର୍ଷକେ ଥରେ ଆମର ଯେଉଁ ବଡ଼ ଓଷା ଯାତ୍ରା, ଆମେ ସମସ୍ତେ ଘର ପରିବାର ଅରୁଆ ଖାଇବୁ, ମୁଣ୍ଡ ଦେଇ ଗାଧେଇବୁ, ଗଙ୍ଗା ପାଣି ଛିଞ୍ଚି ହେବୁ, ଶୁଦ୍ଧ ଶୌଚ ହେଇକିରି ଆମେ ଚାଉଳ ତିନ୍ତେଇବୁ। ଚାଉଳ ତିନ୍ତେଇକିରି ଢିଙ୍କିରେ ଆମର ପଣା ପାଣି ଦିଆହେଇ ପୂଜା ହେଇକି କୁଟା ହେବ। ତାପରେ ସେ ଗୋଟେ କପଡ଼ାରେ ବନ୍ଧା ହେଇକିରି ହଣ୍ଡା ଅଥାର ସଜା ହେଇଥିବ, ହଣ୍ଡା ଅଥାର ଦେହରେ ସଜା ହେଇଥିବ, ସେ ଚୁଲି ଲାଗିକିରି ବସିବ। ସେଠି ବି ପଣା ପାଣି ଦିଆହେବ, ସେଠି ଚୁନା ବସିବ।
ଖୁସି ଲାଗୁଥିଲା, ଏ ବର୍ଷ ମା ଖୁସି ଲାଗୁନି ଜମା।
କାହିଁକି ଆଜି ଏ ବର୍ଷ କଣ ହେଇଛି?
କରୋନା ସକାଶେ ତ ରହିଛି। ଠାକୁର ପାଖ ଖାଲି ବାମୁଣ ଗଲେ କ'ଣ ଟିକେ ସେଠି କରିଦେଇ ଆସିବେ, ପୂଜା ଟିକେ କରିଦେବୁ ଗଜ କରିକି ଅଳ୍ପ। ଆଉ ଏଠିକି ବନ୍ଧୁବାନ୍ଧବ ବେଶୀ ଆଣୁନୁ, କାମ ବେଶୀ ହେବନି। ଦିନରେ କାମ 4 କୁଇଣ୍ଟାଲ 5 କୁଇଣ୍ଟାଲ ଯେଉଁଠି କରୁଥିଲୁ, ଆଉ ଗଣ୍ଡେ ନାଖ କଲେ କ'ଣ ଭଲ ଲାଗିବ?
ଚୁନା କୁଟାକୁଟି ହୁଏ, ମୁଗ ଭଜା ଭଜି ହେଇକି ଥୁଆ ହେଇଥାଏ, ସିଝେ। ସିଝି ସାରିକିରି ସେ କୁଟାକୁଟି ହେଇକି ଠାକୁରଙ୍କର ଅଥରା ହାଣ୍ଡି ସଜଡ଼ା ହୁଏ, ବସେ ଆଉ।
ଗଜଭୋଗ ମୋ ଜେଜେମା ବାପାଙ୍କ ଅମଳରୁ ଗୋଟେ ପରମ୍ପରା ରହିଆସିଛି। କାର୍ତ୍ତିକ ମାସରେ ଏଇ ପଞ୍ଚୁକ ଯାତ୍ରାରେ 5 ଦିନ ଭିତରେ ଗଜଭୋଗ ପ୍ରସ୍ତୁତ କରାଯାଏ। 5 ଦିନରେ ଗୋଟେ ଦିନ ଚୁନା କୁଟା ହୁଏ, ତା ପରଦିନକୁ 4 ଦିନ ଗଜ ଗଢ଼ା ହୁଏ।